ଜାଣିଛନ୍ତି, କାଲି ମାନେ ଆଜି ରାତି ପାଇଲେ ଜାଗର। ତ ଆମର ତ ଜାଗର ମହୋତ୍ସବ 5 ଦିନ ଧରି ହେଉଛି, ଏଥରକ ବଡ଼ ଆକାରରେ ହେଇଛି। ଆଉ ଆଜି ଦେଖନ୍ତୁ କେମିତି ତାର ପୂର୍ବ ଦିନର ପ୍ରସ୍ତୁତି କେମିତି ଚାଲିଛି। ଚାଲନ୍ତୁ ଯିବା ବୁଲି। ବର୍ତ୍ତମାନ ଏଇଠି ଆମର ଛୋଟ ପିଲାଙ୍କର ଯେଉଁ ବୋଟିଂଟା, ସେଇଟା ବର୍ତ୍ତମାନ ପଳେଇ ଆସିଲାଣି, ସେଇଟା ବି ତାଙ୍କର ରେଡ଼ି କରିଦେଲେଣି। ଆଉ ଏସବୁ ବର୍ତ୍ତମାନ ଷ୍ଟଲ୍ ଖାଲି ଅଛି, କାଲି ସବୁ ଷ୍ଟଲ୍ ଭର୍ତ୍ତି ହେଇଯିବ। ଶ୍ରୀ ଲକ୍ଷ୍ମୀପ୍ରିୟା କଟକ ପ୍ରସିଦ୍ଧ ଫାଷ୍ଟଫୁଡ଼୍, ଇଏ ବି ରେଡ଼ି ହେଇଗଲାଣି। ଖେଳନା ଷ୍ଟଲ୍ ସବୁ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆଜି ସବୁ ଜୋରଦାର ପ୍ରସ୍ତୁତି ଚାଲିଛି। ଏଠି ଛୋଟ ପିଲାଙ୍କ ଡ୍ରାଗନଟା ବି ରେଡ଼ି ହେଉଛି। ଏଇଟା ବର୍ତ୍ତମାନ ଶୁଖିଯାଇଛି, କାଲି ଏଥିରେ ପୁରା ପାଣି ଫୁଲ୍ ହେଇଯିବ। ମୁଁ ଭାବୁଛି କାଲି ଏଇଥିରେ ଆସିକି ଗାଧୋଇ ପଡ଼ିବି ସକାଳୁ। ଏପଟେ ଏଇଠି ବର୍ତ୍ତମାନ ଷ୍ଟେଜ୍ କାମ ସବୁ ପ୍ରିପାରେସନ୍ ଚାଲିଛି। ଷ୍ଟେଜ୍ ବର୍ତ୍ତମାନ ରେଡ଼ି ହେଉଛି। ଆଉ ମେ ବି ଘଣ୍ଟେ 2 ଘଣ୍ଟା ଭିତରେ ଷ୍ଟେଜ୍ଟା ରେଡ଼ି ହେଇଯିବ ବୋଧେ ଲାଗୁଛି। ଚାଲନ୍ତୁ ଯିବା ବର୍ତ୍ତମାନ ଲଟେରୀ କାଉଣ୍ଟରଠିକି। ଲଟେରୀ କାଉଣ୍ଟରଠି ଦେଖିବା କେମିତି କ'ଣ ଟିକେଟ୍ କଟା ଚାଲିଛି। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା କାଲିଠୁ ଫୁଲ୍ ଟୁ ଭିଡ଼ିଓ ଆସିବ। କେତେବେଳେ କ'ଣ ହେବ, କେଉଁ ଗେଷ୍ଟ ଆସିବେ, କିଏ କ'ଣ ଆସିବ, ସବୁ ଅପଡ଼େଟ୍ ଆସିବ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଯିବା ଟିକେଟ୍ ପାଖକୁ। ବର୍ତ୍ତମାନ ଆମର ଲାଇଟ୍ ଅପରେଟର ବାବୁ ଭାଇ ଆଉ ମୋ ପ୍ରିୟ ଭାଇ ପୁରା ଇଏ ଆମର। କ'ଣ କହିବ ବାବୁ ଭାଇ, କ'ଣ ଜାଗର ମହୋତ୍ସବ କ'ଣ?
ଜାଗର ମହୋତ୍ସବ ବଢ଼ିଆ ହେଇଛି ଭାଇ, ପୁରା ଦିଲଖୁସ। ପ୍ରତିବର୍ଷ ଆଜ୍ଞା ମୁଁ ଆସୁଛି।
ହଁ, ମୁଁ ପ୍ରାୟ ଯେବେଠୁ ଦେଖୁଛି ବାବୁ ଭାଇ
ମୁଁ ଛୋଟବେଳୁ ଆଜ୍ଞା ଏଠି ଚଳି ଚଳି ଆସିଛି। ଇଏ ମୋ ସାନ ଭାଇ ଭଳିଆ।
ଯେତେବେଳେ ଯୁଆଡ଼େ ଯାଏ ବାବୁ ଭାଇ, କେଉଁଠି ଯଦି ପ୍ରୋଗ୍ରାମ୍ ଆମର ମିଶିଯାଏ ତ ସାଙ୍ଗେ ସାଙ୍ଗେ ଫୋନ୍ ହେବ, ବାବୁ ଭାଇ କେଉଁଠି ଯାଉଛୁ ନା ନାହିଁ କ'ଣ। ଆଉ ବର୍ତ୍ତମାନ ତ ଆମର କାଲି ଜାଗର ଶିବ ମହାଶିବରାତ୍ରି, ଯିବା ଟିକେ ସନ୍ଧ୍ୟାବେଳେ ଦୀପ ଟିକେ ଜାଳିବା।
ଭାଇ। ମୋର ମୋର ଖାଣ୍ଟି ଖାଲି ପୁରା ଖାଣ୍ଟି ଉପାସ, ମୁଁ ଟୋଟାଲ ଖାଇବି ନାହିଁ।
ମୁଁ କ'ଣ ଭାବିଛି ଜାଣିଛୁ, ଚାରି ପାଞ୍ଚଟା ଖଣ୍ଡେ ଦୀପ ଜାଳିଲେ ଯୋଉଥିରୁ ଗୋଟେ ହେଲା ହେଲା। ଆଉ
ଭାଇ, ଆମକୁ ତ ଆମ ଗାଁରେ ଷଣ୍ଢ ଡିକ୍ଲେୟାର କରିଦେଲେ। ଭାଇ, କିଏ ଯଦି ଅଛ ଟିକେ ସେଟିଂ ହେଇଯାଅ।
ସିଏ ହେବେନି କାଇଁ ଭାଇ?
ଭାଇଙ୍କ ଭାଇଙ୍କ ୟୁଟ୍ୟୁବ ଚ୍ୟାନେଲ ଅଛି, ତାଙ୍କ ନମ୍ବର ଅଛି, ତାଙ୍କୁ କଣ୍ଟାକ୍ଟ କଲେ ସିଏ ମୋତେ ନମ୍ବର ଦେଇପାରିବେ।
ଲାଇଟ୍ ଅପରେଟର ଲାଇଟ୍
କିଏ ଯଦି ଅଛ ଭାଇ, ଖୋର୍ଦ୍ଧାର, କଟକ ମୋ ଘର, ମୁଁ ଖୋର୍ଦ୍ଧାରେ କାମ କରୁଛି, କିନ୍ତୁ ବାଙ୍କିରେ ମୁଁ ରହିଛି ଚଳପ୍ରଚଳ ମୋର ଛୋଟବେଳୁ।
ଆଉ ମୋ ଭାଇଟା ଆଇଛି ଏତେ ଦିନ ପରେ, କାହିଁକିନା କୋଭିଡ଼ରେ ତ
ଗୋଟେ ବର୍ଷ ଭାଇ ମୁଁ ବନ୍ଦ କରିଦେଇଥିଲି, ସଂସ୍ଥା ଛାଡ଼ି ଦେଇଥିଲି, ପୁଣି ରିଟର୍ନ କଲି।
ବହେ ଦିନ ପରେ ଭାଇକି ଦେଖିଲି ଖୁସି ଲାଗୁଛି। ସକାଳୁ ସକାଳୁ ଆଣିକି ପୁଡ଼ିଆ ଦେଇ ଦେଇଛି ଭାଇ, କେତେ ପ୍ରେମ ମୋ ବାବା ଭାଇ। ଆଉ ବର୍ତ୍ତମାନ ଆମେ ଯିବା ମନ୍ଦିରଟେ ଦେଖିବା, ମନ୍ଦିରରେ ଫୁଲ ସଜା ହେଉଛି। ଆଉ ଟିକେଟ୍ କାଉଣ୍ଟର ଟିକେ ଯିବା। ଆଜି ରାତି 12ଟା ଯାଏଁ ପୁରା କ'ଣ କେମିତି ସବୁ ଚାଲିଛି ଅପଡ଼େଟ୍ ଆମର ଭିଡ଼ିଓରେ ପଡ଼ିବ, ଭିଡ଼ିଓରେ ଲାଗି ରୁହନ୍ତୁ।
ଏଠି କେହି କାମୁଡ଼ି ପାରିବେ ମୁଁ ପରା।
ଦେଖୁଛ ତ ଭାଇ, କେଡ଼ ବଡ଼ ଫାଷ୍ଟ ଫୁଡ଼ ପଡ଼ିଛି। ଏଟା ଏପଟେ ଗୋଟେ, ଏପଟେ ବଡ଼ ପଡ଼ିଆ। ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଆଉ ବୋଧେ ମେ ବି କାଲି ସକାଳୁ ଆସିଲେ ଏଟା ସବୁ ଫିଲ୍ଅପ୍ ହେଇଯିବ। ଚାଲନ୍ତୁ ଯିବା ଟିକେଟ୍ କାଉଣ୍ଟର ପାଖକୁ।
ତା ସହିତ ଅନେକ ଉପହାର। ଏହି ଉପହାର ମଧ୍ୟରେ ପ୍ରଥମ ପୁରସ୍କାର ସ୍କୁଟି ପେପ୍ର।
Hello, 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 six, six.
ଏଇଟା ହେଉଛି ଶିବ ମନ୍ଦିରକୁ ରାସ୍ତା। ରାସ୍ତା ଦି ସାଇଡ଼୍ରେ ବ୍ଲିଚିଂ ପଡ଼ିଛି।
ଏଇଟା ହେଉଛି ଆମ ପିଲାବେଳ ସ୍କୁଲ। ବାବା ସିଦ୍ଧେଶ୍ୱରଙ୍କ ପୀଠ ଆସିଗଲା। ଜୟ ବାବା ସିଦ୍ଧେଶ୍ୱର। ଆଜି ମନ୍ଦିର ପୁରା ସୁନସାନ, କାଲି ମାନେ ଏତେ ଗହଳି ହେଇଥିବ, ଦେଖିବାକୁ ବହୁତ ବଢ଼ିଆ ଲାଗିବ। ଲାଇଟ୍ ଫାଇଟ୍ ଲାଗି, ଲାଇଟ୍ ତ ଅଳ୍ପ ଲାଗିଛି, କାଲି ଆଉ ଟିକେ ଲାଇଟ୍ ଲାଗିଗଲେ। ଆମ ଶିବ ମନ୍ଦିର କେମିତି ହେଇଛି କମେଣ୍ଟରେ କହିବେ, ଆଉ ଆମ ମନ୍ଦିର ପାଇଁ ଗୋଟେ ଲାଇକ୍ କରିଦେବେ। ଅଧା ଫୁଲ କାମ ସରିଗଲାଣି, ଆଉ ଅଧା ଏଠି ବର୍ତ୍ତମାନ ଚାଲିଛି। ଭାଇ ବର୍ତ୍ତମାନ ସଜାସନ୍ତି ଫୁଲ ଗୁଡ଼ା। ଭାଇ, ଏଇଟା କେଉଁଠି ଲଗା ହବ? ଗେଟ୍। ତ ଭାଇମାନେ, ଆପଣମାନେ ତ ଦେଖିଲେ, ଏଇଟା ଆମର ସବୁ କାଲିଠୁ 5 ଦିନ ଯାଏଁ ଯାତ୍ରା ହେବ ନା, ତ ଯାତ୍ରା ପାଇଁ ପୂର୍ବ ଦିନର ପ୍ରସ୍ତୁତି କେମିତି ଥିଲା। ଆଉ ଏଇଠି ବର୍ତ୍ତମାନ ଆମର ତ ମନ୍ଦିର ପୁରା ଅଧା ସଜା ହେଇଗଲାଣି। ଆଉ କ'ଣ ବା କହିବି ମୁଁ, ମାନେ ନିଦ ବି ମୋତେ ବହୁତ ଜୋରେ ଆସିଲାଣି, କାହିଁକିନା କାଲି ସକାଳେ ପୁଣି କଳସ ବୁଡ଼େଇବାର ଅଛି, ତାପରେ ଉପାସ ଏସବୁ, ତାପରେ ବି କାଲି ଶୋଇ ହେବନି ଦ୍ୱିପହରେ ଠିକ୍ସେ। ଆଉ ବର୍ତ୍ତମାନ ତ ମୁଁ ଏଇ ଭିଡ଼ିଓରେ ଏତିକିରେ ରହୁଛି। ପୁଣି ଥରେ ସକାଳେ ଏକ ନେକ୍ସଟ ଭିଡ଼ିଓରେ ଦେଖାହେବା ମହାଶିବରାତ୍ରି ଜାଗର ଦିନରେ। କାଲି ସକାଳେ କଳସ ବୁଡ଼ା ହେବ, ତ କାଲି ଆମେ ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସମସ୍ତେ 5 ଦିନ ଯାକ ଆସି ଯାତ୍ରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ବଡ଼ ବଡ଼ ଫାଷ୍ଟଫୁଡ଼୍ ହେଇଛି, ଖାଆନ୍ତୁ ଆଉ ଆମକୁ ବି ନେଇକି ଖୁଆନ୍ତୁ। ତ ଶୀତ ଜଷ୍ଟ ଟିକେ ଟିକେ ଲାଗୁଛି, ଫେର୍ ବି ବର୍ତ୍ତମାନ ମନ୍ଦିରଟି ଅଛି, ଫୁଲ ହେରିକା ସଜା ହେଉଛି ନା। ମୁଁ ଏତିକିରେ ରହୁଛି। ଜୟ ମା ଚର୍ଚ୍ଚିକା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ, ହଁ, ସମସ୍ତଙ୍କୁ ମହାଶିବରାତ୍ରି ଆଉ ପବିତ୍ର ଜାଗର ମହୋତ୍ସବ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।